ଆଜି ଅନୁଷ୍ଠିତ ହେବ Odisha Joint Entrance Examination OJEE। ରାଜ୍ୟର ପ୍ରମୁଖ ସହରର 81ଟି କେନ୍ଦ୍ରରେ ହେବ ଏହି ପରୀକ୍ଷା। 48,317 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଭୁବନେଶ୍ୱର ଏବଂ କଟକରେ ସର୍ବାଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଓଜେଇଇ ଭାରପ୍ରାପ୍ତ ଅଧ୍ୟକ୍ଷ ମନୀଷ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏହି ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। MBA, MCA, pharmacy, lateral entry, engineering ଆଦି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିବେ। ଆଡମିଟ୍ କାର୍ଡ, ପେନ୍ ବ୍ୟତୀତ ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେବା ଉପରେ ବାରଣ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ରହିଛି ସିଡ୍ୟୁଲ୍, ଯାହା ରହିଛି ଏକ୍ଜାମର 9ଟାରେ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ କେତେ ସମୟ ପୂର୍ବରୁ ବର୍ତ୍ତମାନ ପିଲାମାନେ ରିପୋର୍ଟିଂ କରୁଛନ୍ତି ଏବଂ ଏକ୍ଜାମିନେସନ୍ ଯେଉଁ ହଲ୍ ରହିଛି ବା ସେଣ୍ଟର ରହିଛି ସେଠି ସବୁ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି?
ନେତା ଲିଳିମା, 9ଟା ସମୟରୁ ପ୍ରଥମ ସିଟିଂ ଯେଉଁ ରହିଛି ଏକ୍ଜାମ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ 2ଟାରୁ 4ଟା ରହିଛି। ପ୍ରଥମ ସିଟିଂକୁ ତିନିଟା ସେସନରେ ବିଭକ୍ତ ରହିଛି, 9ଟାରୁ 10ଟା ଘଣ୍ଟାଟେ, 9ଟାରୁ 11ଟା ଏବଂ 9ଟାରୁ 12ଟା। କିନ୍ତୁ ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ସେମାନଙ୍କୁ କେନ୍ଦ୍ର ନିକଟରେ ରିପୋର୍ଟିଂ କରିବାର ସମୟ ନିର୍ଦ୍ଧାରଣ କରାଯାଇଥିଲା ଏବଂ ତା ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀମାନେ ଆସିପାରିଛନ୍ତି, ପହଞ୍ଚି ସାରିଛନ୍ତି ଏବଂ 8ଟା ସମୟରେ କେନ୍ଦ୍ରର ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି ଦିଆଯାଇଛି। ଏଇଠାରେ ହିଁ ପିଲା ତାଙ୍କର କେଉଁ ରୁମ୍ରେ ପଡ଼ୁଛି, କେଉଁ ହଲ୍ରେ ପଡ଼ୁଛି ତାକୁ ନିରୀକ୍ଷଣ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ରାଜଧାନୀ ମହାବିଦ୍ୟାଳୟ ଅଛି ଭୁବନେଶ୍ୱରର ଏବଂ ଏଠି ପାଖାପାଖି 886 ପିଲାମାନେ ପରୀକ୍ଷା ଦେବେ। ଏବଂ ଯେଉଁ ସ୍ୱତନ୍ତ୍ର ଓଜେଇ ହେଉଛି ଜେଇ ମେନ୍ ପରେ ନିହାତି ଭାବରେ ଯେଉଁ ସିଟ୍ ଖାଲି ପଡ଼ିବା ଯେଉଁ ରହୁଛି, ସିଟ୍ ଖାଲି ପଡ଼ୁଛି, ତା ପାଇଁ ସ୍ୱତନ୍ତ୍ର ଓଜେଇ କରାଯାଉଥିଲା। ବହୁ ବାଦ ବିବାଦ ପରେ ପୁଣି ଚଳିତ ବର୍ଷ ଓଜେଇ କରାଯିବା ପାଇଁ ନିଷ୍ପତ୍ତି ହେଲା ଏବଂ 43,847 ପିଲା ଆବେଦନ କରିଛନ୍ତି। ଏବଂ ସାରା ରାଜ୍ୟ ଯଦି ଆମେ ରାଜ୍ୟରେ ଦେଖିବା, ପ୍ରମୁଖ ସହରରେ 81ଟି କେନ୍ଦ୍ର ଖୋଲାଯାଇଛି ଏବଂ ବିଶେଷ କରି ସବୁଠୁ ଅଧିକ ସର୍ବାଧିକ ସେଣ୍ଟର ରହିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପାଖାପାଖି 20ଟି ସେଣ୍ଟର ରହିଛି ଏବଂ ସେଣ୍ଟରରେ ଆପଣ ଦେଖୁଛନ୍ତି ପୁରା ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କେବଳ ପେନ୍ ଏବଂ ଆଡମିଟ୍ କାର୍ଡକୁ ହିଁ ଭିତରକୁ ଛଡ଼ାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ କଲେଜ ଗେଟ୍ ସମ୍ମୁଖରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା କରାଯିବ, ଏଠି ଯାଞ୍ଚ କରାଯିବ କିଭଳି ଭାବରେ ପେନ୍ ଏବଂ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ ଇଲେକ୍ଟ୍ରୋନିକ୍ ଆଇଟମ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କେମିତି ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ନେଇପାରିବେ ନାହିଁ। ଏବଂ ଅନ୍ୟପଟେ ଯେଉଁ ଇଞ୍ଜିନିୟରିଂ କ୍ଷେତ୍ର କଥା କୁହନ୍ତୁ, ଲାଟେରାଲ ଏଣ୍ଟ୍ରି ହେଉଛି, ତା ପାଇଁ ବି ଫାର୍ମା ଏବଂ ବି ଆର୍କୋଲୋଜି ଏବଂ MBA, MCA, B pharma, lateral entry, BTech ଆଉ ଲାଟେରାଲ ଏଣ୍ଟ୍ରି ହେବ MCA, MTech, ଏମ୍ପ୍ଲାନ୍ ଏବଂ MBA ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଆଜିର ସେ ତା ପାଇଁ ହିଁ ଆଜି ଏକ୍ଜାମ ହେଉଛି ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ ଚାଲିଛି, ଯାହା ଗତକାଲି ମନୀଷ ତ୍ରିପାଠୀ ମଧ୍ୟ ସୂଚନା ଆମକୁ ଦେଇଥିଲେ ଯେ ସର୍ବାଧିକ ସେଣ୍ଟର 20ଟି ରହୁଛି। ତେବେ ଛାତ୍ରଛାତ୍ରୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରିପାରେସନ୍ କରିଛନ୍ତି। ଆପଣ କେତେ ପ୍ରିପାରେସନ୍ କରିଛନ୍ତି ଆଜିର ଏକ୍ଜାମ ପାଇଁ?
ଆଜିର ଏକ୍ଜାମ୍ ପାଇଁ ବହୁତ ପ୍ରିପାରେସନ୍ ଅଛି ଆଉ ଏକ୍ଜାମ୍ ହଲ୍କୁ ଯାଇକି ଏକ୍ଜାମ୍କୁ ବହୁତ ଭଲ।
ଅଧଘଣ୍ଟା ପୂର୍ବରୁ ରିପୋର୍ଟିଂ କରିବା ପାଇଁ କୁହାଯାଇଥିଲା, ଆପଣ ଯଥେଷ୍ଟ ପୂର୍ବରୁ ଆସିଛନ୍ତି। ଅନ୍ୟପଟେ ଯେଉଁ କୁହାଯାଇଥିଲା କେବଳ ପେନ୍ ଆଉ ଆଡମିଟ୍ କାର୍ଡ ହିଁ ସାଙ୍ଗରେ ନେବେ, ଏଇଟା ସୁବିଧା ଆପଣଙ୍କ ପାଇଁ ନା ଅସୁବିଧା ସୃଷ୍ଟି କରୁଛି?
ନାଇଁ, ସୁବିଧା ଅଛି, ଅସୁବିଧା କିଛି ନାହିଁ।
କୋଉଠୁ ଆସିଛନ୍ତି ଆପଣ? ଯେଉଁ ସାମଗ୍ରୀ ଆଣିଛନ୍ତି କେମିତି କ'ଣ ରଖିବେ ଯଦି କେବଳ ପେନ୍ ଆଉ ଆଡମିଟ୍ କାର୍ଡ ଭିତରକୁ ପ୍ରବେଶ କରିବେ?
ଅଲଗା କିଛି ସାମଗ୍ରୀ ତ ଆମେ ଆଣିନୁ, ଆଧାର କାର୍ଡ଼ କେବଳ ନେଇଛୁ। ଯଦି ସେଇଟାକୁ ଏଣ୍ଟ୍ରି ଦେଉନଥିବେ ତ ସେମାନେ ରଖିବେ ଆଉ ଏକ୍ଜାମ୍ ସରିଲା ପରେ ମେ ବି ଦେବେ।
ନିହାତି ଭାବରେ ତିନିଟି ସେସନରେ, ଯଦିଓ ପ୍ରଥମ ସିଟିଂକୁ ତିନୋଟି ସେସନରେ ବିଭକ୍ତ କରାଯାଇଛି, କିନ୍ତୁ ତିନୋଟି ସେସନ ଶେଷରେ ହିଁ ଯେଉଁମାନେ ପରୀକ୍ଷାର୍ଥୀମାନଙ୍କୁ ବାହାରକୁ ଛଡ଼ାଯିବ। ଆପଣ କେମିତି ପ୍ରସ୍ତୁତ ନିଜକୁ କରିଛନ୍ତି?
ମୁଁ ନିଜକୁ ବହୁତ ଭଲ ଭାବରେ ପ୍ରିପେୟାର କରିଛି। ଯେତିକି ମୋ ଅନୁସାରେ ମୁଁ ନିଜକୁ ବହୁତ ପରିଶ୍ରମ କରିଛି ଆଜିର ପରୀକ୍ଷାକୁ ଅପେକ୍ଷା। ଯେପରି ପରୀକ୍ଷାରେ ଭଲ ଯଦି କୋଶ୍ଚିନ୍ ପଡ଼େ ନିଜ ଅନୁସାରେ, ତାହେଲେ ବହୁତ ଭଲ ହେବାର ଚାନ୍ସେସ୍ ଅଛି।
ଗୋଟେ କଥା ହେଉଛି ଯେ ଜେଇ ମେନ୍ ପରେ ସ୍ୱତନ୍ତ୍ର ଓଜେଇ କରାଗଲା, ଲାଗୁଛି ଓଜେଇ ଆଉ ଟିକେ ଆପଣଙ୍କୁ ଫଳପ୍ରଦ ହେବ ଓଜେଇ ହେବା ପରେ?
ହଁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ, କାରଣ ଓଜେଇ କେବଳ ଓଡ଼ିଶା ଭିତରେ ହେଉଛି, କିନ୍ତୁ ଜେଇଟା ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଉଛି। ସେଥିପାଇଁ ଓଜେଇରେ ଭଲ ର୍ୟାଙ୍କ ହାସଲ କରିବାକୁ ସୁବିଧା ହେବ, ଯାହାଫଳରେ କି ଇଞ୍ଜିନିୟରିଂରେ ନିଜକୁ ମାନେ ଆଡ଼ମିସନ୍ କରିବାରେ ସାହାଯ୍ୟ କରିବ।
ଅନ୍ୟପଟେ ଗୋଟେ କଥା ଅନ୍ୟ ସୂଚନା ମଧ୍ୟ ରହିଛି, ଜେଇ ମେନ୍ ରାଜ୍ୟ ବାହାରର ଇନଷ୍ଟିଚ୍ୟୁଟ୍ ମାନଙ୍କ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଆପଣ ନାମ ଲେଖାଇ ପାରିବେ, କିନ୍ତୁ ଓଜେଇରେ ଯେଉଁମାନେ ସିଟ୍ ଖାଲି ପଡ଼ୁଛି ଓଜେଇରେ ଇଞ୍ଜିନିୟରିଂ କଲେଜରେ ଓଜେଇ ଦେବା ଫଳରେ ଓଡ଼ିଶାରେ ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି ସେଠି ମଧ୍ୟ ନାମ ଲେଖାଇ ପାରିବେ। ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି, କୋଉଠୁ ଆସିଛନ୍ତି, କେମିତି ପ୍ରିପାରେସନ୍?
ଭଲ ପ୍ରିପେୟାର, ଘଣ୍ଟେ ପୂର୍ବରୁ ଆସିକି ପହଞ୍ଚିଛି।
ଏ ଯେଉଁ ବ୍ୟବସ୍ଥା ରହିଛି ଯେ କେବଳ ପେନ୍ ଆଉ ଆଡମିଟ୍ କାର୍ଡ ନେବେ, ଆକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ଭଲ।
ନିହାତି ଭାବରେ ଲିଳିମା, ଆଜିର ପରୀକ୍ଷା ପରେ ଜୁନ୍ ପ୍ରଥମ ସପ୍ତାହରେ ହିଁ ରେଜଲ୍ଟ।
ନିହାତି ଭାବରେ ଆଜି ଓଜେଇ ପରୀକ୍ଷା କରାଯାଉଛି, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ରାଜ୍ୟର 81ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ, ଯେଉଁଥିପାଇଁ ପିଲାମାନେ ମଧ୍ୟ ଆସି ପହଞ୍ଚନ୍ତି, କାରଣ 9ଟାରୁ ଆରମ୍ଭ ହେବ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରେକ୍ଲାମ ପ୍ରତିନିଧି ଅତୁଲ୍ୟ ବାଉତ।